ରାତି ସୁଦ୍ଧା ମହାନଦୀରେ ଭୟଙ୍କର ବନ୍ୟା। ଫଟାଫଟ ଖୋଲିଲାଣି ହିରାକୁଦର ଆହୁରି ୧୪ଟି ଗେଟ୍। ବିପଦ ସଂକେତ ପାର କଲା ମୁଣ୍ଡଳି। ୧୨ଘଣ୍ଟାରେ ପୁଣି ଖୋଲିବ ଆହୁରି ହିରାକୁଦ ଗେଟ୍। ଭୟରେ କଟକ, ପୁରୀ ଓ କେନ୍ଦ୍ରାପଡ଼ାବାସୀ। ହଁ ଆଜ୍ଞା, ଖୋଲିଯାଇଛି ହିରାକୁଦର ୧୪ଟି ଗେଟ୍, ଯାର ପାଣିରେ ମହାନଦୀରେ ଆସିଲାଣି ଭୟଙ୍କର ବନ୍ୟା। କାରଣ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଗୋଟେ ପରେ ଗୋଟେ ଗେଟ୍ ଖୋଲୁଛି ହିରାକୁଦ, ଯେଉଁ ଗେଟ୍ ଦେଇ ମାଡ଼ି ଆସୁଛି ପ୍ରବଳ ବନ୍ୟା ପାଣି। ସେପଟେ ବିପଦ ସଂକେତ ପାର କରିଛି ମୁଣ୍ଡଳି। ତେବେ ଏପର୍ଯ୍ୟନ୍ତ ହିରାକୁଦର ୧୪ଟି ଗେଟ୍ ଖୋଲିଥିବା ବେଳେ ଆଗକୁ ଆହୁରି ଖୋଲିପାରେ ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ବି ଦିଆଗଲାଣି। କାରଣ ଲଗାଣ ବର୍ଷା, ଉପର ମୁଣ୍ଡର ପାଣି ଯୋଗୁଁ ହିରାକୁଦର ଜଳସ୍ତର ବଢୁଛି। ଗୋଟେ ପରେ ଗୋଟେ ହୋଇ ହିରାକୁଦର ୧୪ଟି ଗେଟ୍ ଖୋଲିବା ପରେ ମହାନଦୀରେ ଆସିଲାଣି ପ୍ରଳୟଙ୍କାରୀ ବନ୍ୟା। ଚାହୁଁ ଚାହୁଁ କଟକର ଏହି ସବୁ ଗାଁକୁ ବୁଡ଼ାଇଥିବା ବେଳେ ଭୟରେ ଥରଥର ହେଲେଣି ପୁରୀ, କଟକ ଓ କେନ୍ଦ୍ରାପଡ଼ାବାସୀ। କାରଣ ରେଙ୍ଗାଲି ଡ୍ୟାମ୍ ଖୋଲିବା ପରେ ଖୋଲି ଯାଇଛି ଏବେ ହିରାକୁଦର ଗେଟ୍। ଏମିତିକି ଗୋଟି ଗୋଟି କରି ୧୪ଟି ଗେଟ୍ ଖୋଲିଛି। ସେତିକିରେ ବି ଗେଟ୍ ବନ୍ଦ ନ ହୋଇ ଆଗକୁ ଆହୁରି ଗେଟ୍ ଖୋଲିବା ପାଇଁ ବି ସମ୍ଭାବନା ଜୋର। ତେବେ ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ସମୀକ୍ଷା କରୁଛନ୍ତି ମନ୍ତ୍ରୀ। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକକୁ ବି ଆଲର୍ଟ କରାଗଲାଣି। କାରଣ ହୀରାକୁଦରୁ ଏପର୍ଯ୍ୟନ୍ତ ୧୪ଟି ଗେଟ୍ ଖୋଲିବା ପରେ ଆହୁରି ୧୨ଟି ଗେଟ୍ ଖୋଲିବାକୁ ନେଇ ବି ଚାଲିଛି ଆଲୋଚନା। ସମୁଦାୟ ୨୨ଟି ଗେଟ୍ ଖୋଲିବା ପାଇଁ ପ୍ରସ୍ତୁତ ହେଉଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଅବଗତ କରାଯାଇଛି। କାରଣ ଏବେ ମହାନଦୀରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯେଉଁ ପାଣିର ଭୟାବହତାକୁ ଦେଖି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକକୁ ଆଲର୍ଟ କରାଯାଇଛି। ଯାଜପୁରରେ ସର୍ବାଧିକ ଘାଇ ବି ହେଲାଣି। ବନ୍ୟା ପାଣି କମିବା ପର୍ଯ୍ୟନ୍ତ ଶୁଖିଲା ଓ ରନ୍ଧା ଖାଦ୍ୟ ଦିଆଯିବ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଗୋଟେ ପରେ ଗୋଟେ ହିରାକୁଦର ଗେଟ୍ ଖୋଲିବା ପରେ ବଢ଼ିଯାଇଛି ଏବେ କଟକବାସୀଙ୍କ ଚିନ୍ତା। ପ୍ରବଳ ବର୍ଷା ପ୍ରଭାବରେ ହିରାକୁଦ ଜଳ ଭଣ୍ଡାରକୁ ଲଗାତାର ବନ୍ୟା ଜଳ ପ୍ରବେଶ କରୁଛି, ଯାହାଫଳରେ ବଢ଼ି ବଢ଼ି ଚାଲିଛି ମହାନଦୀ। ଆଉ ମୁଣ୍ଡଳିଠାରେ ମହାନଦୀର ଜଳସ୍ତର ବି ବୃଦ୍ଧି ପାଉଛି, ଯାହାକୁ ନେଇ ମହାନଦୀର ଶାଖା ନଦୀ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ଏବଂ ଦେବୀ ନଦୀରେ ମଧ୍ୟ ବନ୍ୟା ଆସିଲାଣି। ଏହା ସହ କନ୍ଦଳ, କୁଶଭଦ୍ରା, ଭାର୍ଗବୀ ଓ ଦୟା ନଦୀରେ ମଧ୍ୟ ଜଳସ୍ତର ବଢ଼ିଛି। ବନ୍ୟାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ବି ପ୍ରଭାବିତ ହେଲାଣି। ସେପଟେ କଟକ ଜିଲ୍ଲାର ବାଙ୍କି ଓ ଆଠଗଡ଼ ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ିଗଲାଣି। ଏଥିସହିତ ସମ୍ପୃକ୍ତ ଜିଲ୍ଲାରେ ତଳିଆ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି ହୋଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.